ନିର୍ବାଚନ ପୂର୍ବରୁ ଓଡ଼ିଶାକୁ ଏକ ନମ୍ବର କରିବାକୁ ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କରିଥିଲେ। ଆଉ ଏବେ ଦାୟିତ୍ୱ ନିର୍ବାହର ସମୟ। ସରକାରକୁ ଆସିବା ପରେ ବି ମୋଦି ଶାହଙ୍କ ଘନ ଘନ ଗସ୍ତ ଓଡ଼ିଶାକୁ ରହୁଛି। ନଜରରେ ସରକାର ସହ ସଂଗଠନ ଉଭୟ ଦିଗକୁ ଗୁରୁତ୍ୱ ଦେଇ ଦଳ ଲମ୍ବା ମ୍ୟାଚ୍ ଖେଳିବାକୁ ପ୍ରସ୍ତୁତ କରୁଥିବା ବେଳେ ବିଜେଡି ଓ କଂଗ୍ରେସ ଏହାକୁ ଦିବା ସ୍ୱପ୍ନ କହି ଏଡ଼ାଇ ଦେଇଛନ୍ତି। 25 ବର୍ଷ ରୋଡମ୍ୟାପ୍ ପ୍ରସ୍ତୁତି। 25 ବର୍ଷ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତି ହେଉଛି। 5 ବର୍ଷରେ ଏକ ନମ୍ବର ହେବ ଓଡ଼ିଶା। ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିବା ଲାଗି ପ୍ରଧାନମନ୍ତ୍ରୀଙ୍କର ଘନ ଘନ ଓଡ଼ିଶା ଗସ୍ତ। ନୂଆବର୍ଷରୁ ପଡ଼ିବ ବିକାଶର ଶିଳାନ୍ୟାସ। ପୂର୍ବୋଦୟ ବିକାଶରେ ଓଡ଼ିଶା ରହିଛି ଫୋକସରେ। ନିକଟରେ ଡିଜି ସମ୍ମିଳନୀ ଅବସରରେ ମୋଦି ଓ ଶାହା 3 ଦିନ ଓଡ଼ିଶାରେ ରହିଥିଲେ। ସବୁଠାରୁ ବଡ଼ କଥା ହେଲା, ମୋଦି ପ୍ରଥମ ଦିନ ନବୀନ ନିବାସ ସମ୍ମୁଖରେ ରାଜନୈତିକ ସଭା କରି କର୍ମୀଙ୍କ ମନରେ ଉତ୍ସାହ ଭରିଥିଲେ। ଏହାସହ ରାଜ୍ୟ କାର୍ଯ୍ୟାଳୟରେ ବି ନିର୍ବାଚିତ ପ୍ରତିନିଧି ଓ ପଦାଧିକାରୀ ବୈଠକ କରି ଗୁରୁ ମନ୍ତ୍ର ଦେଇଥିଲେ। ଏବେ ଜାନୁଆରୀରେ ପୁଣି ମୋଦି ଦୁଇଥର ଆସିବେ। ପ୍ରବାସୀ ଭାରତୀୟ ଦିବସ ଓ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଯୋଗଦେବେ। ସେହିପରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଡିସେମ୍ବର ଶେଷ ସପ୍ତାହରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ। ମୋଦି ଓ ଶାହଙ୍କ ଘନ ଘନ ଗସ୍ତ କାରଣ ହେଲା ରାଜ୍ୟ ବିଜେପିକୁ ଅଧିକ ସଶକ୍ତ କରିବା। ଏଥିପାଇଁ ରାଜ୍ୟ ବିଜେପି ଉତ୍ସାହିତ ଥିବା ବେଳେ ବିଜେଡି ଓ କଂଗ୍ରେସ କହିଛନ୍ତି, ଗସ୍ତର କିଛି ବି ପ୍ରଭାବ ପଡ଼ିବନି। ଲଗାତାର ଭାବେ ମୋଦି ଓ ଶାହଙ୍କ ଗସ୍ତ ଓଡ଼ିଶା ରାଜନୀତିରେ ହଲଚଲ ସୃଷ୍ଟି କରୁଛି। ସେପଟେ ଯଦିଓ ବିଜେପି ସରକାରକୁ ଆସିଛି, କିନ୍ତୁ ସଂଗଠନର ସୁଦୃଢ଼ୀକରଣରେ ଯେ ଆବଶ୍ୟକତା ରହିଛି, ଏକଥା କେନ୍ଦ୍ରୀୟ କମିଟି ଅନୁଭବ କରିଛି। ଓଡ଼ିଶାବାସୀଙ୍କ ବିଶ୍ୱାସ ଭାଜନ ଲାଗି ପ୍ରଥମ ଥର ପାଇଁ ଡିଜି ସମ୍ମିଳନୀ, ନୌସେନା ଦିବସ, ପ୍ରବାସୀ ଭାରତୀୟ ଦିବସ ଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ତେବେ ରାଜନୈତିକ ସମୀକ୍ଷକଙ୍କ ମତ ହେଲା, ବିଜେପି ଓଡ଼ିଶାରେ ଲମ୍ବା ଶାସନ କରିବା ପାଇଁ ଯେଉଁ ଯୋଜନା ରଖିଛି, ତାକୁ ଫଳପ୍ରଦ କରିବାକୁ ଶୀର୍ଷ ନେତୃତ୍ୱ ଚେଷ୍ଟା ଜାରି ରଖିଛନ୍ତି। ଏବେ ଦେଖିବାର କଥା ହେଉଛି, ବିଜେପିକୁ ଓଡ଼ିଶାରେ ସଫଳତା ମିଳିବା ପରେ ବିରୋଧୀ ବିଜେଡି ଓ କଂଗ୍ରେସକୁ ଦଳ କେମିତି ସାମ୍ନା କରୁଛି ଆଗକୁ ବଢ଼ିବା ଲାଗି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।